ମା ଗୋ, ତୋର ଚରଣ ତଳେ ରଖିତା ମତେ, ମା ଝୁଲି ଝୁଲିଆ ଗୋ ମା, ମୋର ଦୁର୍ଗେ ମା। হ্যাঁ ଗୋ ମା, ମା ମଧ୍ୟ ଦଶହରା ମାସ ଖଣ୍ଡା ଖରପର ଧରିକିରି ମା ମଧ୍ୟ ଚାରିଆଡ଼େ ବୁଲୁଛନ୍ ବାବୁ। ହଉ, ଯାହା ବି ହଉ, ଆଜ୍ଞା ମାନେ ବହୁତ ସୁନ୍ଦର ଫରମାଇଶ କରିଛନ୍ ଯେ ଦୁର୍ଗାଙ୍କର ବିଷୟରେ ବି କିଛି କିଛି ଗୁଣଗାନ କରିବେ। ଆର୍ ଆମର ପିଲା ଭାଇମାନେ ବୋଲଛନ୍ ଜୋରଦାର ଟିକେ ସମ୍ବଲପୁରୀ ହେବାର କଥା ନାଇଁ, ଆଜି ଦୁନିଆକେ ଦେଖିକିରି ହେବା। ହେଲେ ଭାଇକେ ମୋର ଗୋଟେ ଅନୁରୋଧଟେ ଛାଡ଼ବା, ତାପରେ ଫେର ଆଗକେ ଯିମା। ଯେହେତୁ ଆମେ କୀର୍ତ୍ତନ କରୁଛୁ, ରାମକୃଷ୍ଣଙ୍କର ନାମ ଗାଉଛୁ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତ୍ରିଭଙ୍ଗୀ ଠାଣିରେ ରହିଯାଉଥିଲେ, ସର୍ବ ଗୋପବାଳୀ ଦୌଡ଼ି ଆସୁଥିଲେ, ନୁହେଁ ଆଜ୍ଞା? ଗୋପାଳ ଗୋପଳୀ ଯାହା ଥିଲେ ତ୍ରିଭଙ୍ଗୀ ଠାଣି ଦେଖିକିରି ଦୌଡ଼ି ଆସୁଥିଲେ। ହେଲେ ଭାଗବତ 51 ସ୍କନ୍ଧରେ ଆଜ୍ଞା ପ୍ରମାଣ ଦିଏ ଯେ କୃଷ୍ଣଙ୍କର ତ୍ରିଭଙ୍ଗୀ ଠାଣି ତିନୋଟି ଭଙ୍ଗ କେଉଁ କେଉଁଟା, ତିନୋଟି ଭଙ୍ଗର ନାଁ କାଣା ଟିକେ କହବ? ତିନିଟା ଭଙ୍ଗ ଯେ କେନ୍ କେନ୍ଟା ସେ ଭଙ୍ଗ? ଆର୍ ଏଇଟା କୋହନି ଗୋଟେ ଭାଙ୍ଗିଛେ, ଆଠୁ ଗୋଟେ ଭାଙ୍ଗିଛେ, ଆର୍ ଇନ ରେଡ଼ି ଗୋଟେ ଭାଙ୍ଗିଛେ। ଏଇଟା ତିନି ପ୍ରକାର ଭଙ୍ଗ ବୋଲେ ନା ବୁଝିଲ? ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ତାହା ବୁଝନ୍ତି ସୁପଣ୍ଡିତ। ଓ ଥିଲେ ଜାଣିଲେ ଯାଇକିରି ଏବେ ହେ ମା ଲାଲ ଜର ଜର ତୋର ମନ୍ଦାର, ତୁଇ ଦିଶୁ ମଗ କେଡ଼େ ସୁନ୍ଦର।
ଆରେ ରାମ ମିତାଲ ରାଜା ନାହିଁ ଆରେ ସୀତା ମେତାଲ ସତୀ ନାହିଁ। ଆଜ୍ଞା, ରାମ ମେତାଲ ରଜା ନାଇନ, ସୀତା ମେତାଲ ସତୀ ନାଇନ, ଅର୍ଜୁନ ମେତାଲ ସଖା ନାଇନ, ଲକ୍ଷ୍ମଣ ମେତାଲ ଭାଇ ନାଇନ, আর কে আছে ଏନ୍ତା? ଦୁର୍ଯ୍ୟୋଧନ ମେତାଲ ପ୍ରକ୍ରିୟା ରାଜା। ଦୁର୍ଯ୍ୟୋଧନ ମେତାଲ ପ୍ରକ୍ରିୟା ରାଜା। ଆଜ୍ଞା, ଦୁର୍ଯ୍ୟୋଧନ ମଧ୍ୟ ଜନ୍ମ ହେଲା କି ହାହାକାର କରିଥିଲା। ଆଜ ଶେଷ ସମୟରେ ମହାଭାରତ ଯୁଦ୍ଧ କରି ଅନେକ ଲୋକଙ୍କର ମୃତ୍ୟୁ କରିଦେଇଥିଲା। ଆର୍ କିଏ ଅଛି ଦେବ କହିଲ? କେଉଁଠି? আর 2 ମିନିଟ୍ ଅଛି ଆଜ୍ଞା, আর 2 ମିନିଟ୍ ଅଛି। ଓଏ, ସମୟ ସମୟ ନାହିଁ, କେନେ ଛାଡ଼ୁ ମୋର ଦୁହା ସରବା ଟାଇମ୍ ହେବା ଦେଖିବେ ନା। ଏବେ ଶ୍ରବଣ ମେହତା ସୁନା ପୁଅଟେ, ଶ୍ରବଣ ମେହତା ସୁନା ପୁଅଟେ। ଆଜ୍ଞା, ଶ୍ରବଣ ମେହତା ସୁନା ପୁଅଟେ ବି କେହି ନାଇନ। ଆର୍ କିଏ? ଆରେ ନାରଦ ମେତାଲ କଲେ ମୁନି। କେବେ ଅଛନ୍ ଭାରତର ରାମାୟଣର, ଭାରତର ରାମାୟଣର କେଉଁ ଅଛି ମତେ ଆଇ। ମନ ହେଇଥିଲା।
ତ୍ରିଶୂଳ ଧାରିଣୀ। ଓ ଗାୟକ ଭାଇ, ଗୋଟେ ଶିଷ୍ଟାଚାର ଶିକ୍ଷା କର। ଏଠାନୁ ସଭା ମଧ୍ୟରେ କେବେ ଥୁକବ ନାହିଁ, ଥୁକୁଛ ଏଟା। ଏଇ ଜାଗାରେ ପୂଜା କରୁଛୁ। ପ୍ରବର୍ତ୍ତେ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣଂ ଦ୍ୱିୟତମ, ନିବର୍ତ୍ତେ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣ ବର୍ଣ୍ଣଂ ପୃଥକ ପୃଥକ। ଯେତେ ବି ବୈଷ୍ଣବ ଗଣରେ ଉପସ୍ଥିତ ଅଛନ୍, ସମସ୍ତେ ବିପ୍ର ସହିତ ସମତୁଲ୍ୟ।
ହେନ୍ତା କଥା ମାନେ ହେବେ।
ସେ ଜାଗାରେ ଛାପ ପକଉଛ, ଥୁକୁଛ ତମେ, ହେତ୍କି ଶିଷ୍ଟାଚାର ନାଇଁ ନ।
ହଁ, କାଁ ହେଲା ହୋ? ହେ ବିଚରା ସେଟା ପର୍ସନାଲ ମ୍ୟାଟର, ସେ ଜାଣା ବିଲ୍ କରିପାରେ ନା ବୋ।
ତାକର ଜାଗା ବୋଲ।
ହେନ୍ତା ଥୁକି ବି ନେଲା ବିଚରା ତ ତାଙ୍କର ଖଟ ବିଲ୍ ଥୁକିନି, ସେଟା ତ ଗାଁ ଖୁଲେ ଛାଡ଼ବା ନା ବୋ। ଥୁକ ଥୁକ।
ଧନ୍ୟବାଦ। ଏ ବାବୁ, ଭକ୍ତ କହେ, ଆରେ ବିନୟ ଭାବରେ ମୁହିଁ କରେ ନିବେଦନ। ଧରା ଧାମେ ଚାରି ଯୁଗେ, ଧରା ଧାମେ ଚାରି ଯୁଗେ, ଧରା ଧାମେ ଚାରି ଯୁଗେ ହୁଏ ତୋର ପୂଜା। ତ ଗାୟକ ବାବୁ, ସମୟ ଆଣିକି କୀର୍ତ୍ତନ ପରିବେଷଣ କରବ ଭାଇ। ସୋର କର ପହଲା ଯେନ୍ କଥା କହୁଥିବ, ସଭା ମଧ୍ୟରେ ମିଥ୍ୟା କହିବା ମହାପାପ। ଗୁନ୍ଦରା ଗୁପା ଜହ ଦରକାର ନାହିଁ। ଯେନ୍ଟା ହେବା ସତ୍ ଭାବେ ସଠିକ ଭାବେ ଆଜ୍ଞା ମାନଙ୍କୁ ପ୍ରମାଣ ଦେଇ କହିବାଟା, ଖାଲି ଆମେ ଦୁଇ ଜଣ ଲାଗଲେ ନା ହୁଏ, ଆଜ୍ଞା ମାନଙ୍କର ହାତେ ପ୍ରମାଣ ବି ଥିବା କଥା।
ହଁ, ଯେ ହୋ ଗୁରୁ, ହେଟା ତୁମର ଗ୍ରାହକ ମାନଙ୍କଟା ଯାଇଛେ।
ହଁ, ଯାଇଛେ।
ଯେହେତୁ ଆମେ ଦୁଇ ପାର୍ଟି କୀର୍ତ୍ତନ ଅଛୁ, ଗୋଟେ ପାର୍ଟି ହେଲା ବୈଦାର କଣ୍ଟା ହୁତମା, ଏଟା ଫେର କହିମି କେଁ ହୁତମା।
ଆଚ୍ଛା, ଆଉ ଗୋଟେ ହେଲା ହଁ
ଯେ ଦୁଇ ପାର୍ଟି କୀର୍ତ୍ତନ କରୁଛୁ, ଯେ ଗ୍ରାହକ କେ ଗ୍ରାହକ ଆର୍ ବାହକ କେ ବାହକ।
ଆରୁ ତାପରେ ଭଲ ଲାଗବା ବାବୁ।
ସମାଜ ଆଗରେ କାହାକେ କେନ୍ କଥା ମାନେ କହିଲେ ଲୋକକୁ ଭଲ ଲାଗବା?
ବେଶ ବେଶ।
ହୁଡ଼ା କୁଦା ନା ହଉ, ହୁଡ଼ା କୁଦା ତ ଜଣେ ମଦ ପିଇକିରି ହୁଡ଼ମି ବେଲା କାଣା ତାର ନତି ଜହ ହୁଡ଼ବୁ ଗାଁ ନା ହୁଡ଼ି ପାରୁ।
ନାଇଁ ନାଇଁ ତାକୁ ନିଜ ଜାନମା।
ବେଲେ ମୋର କହିବାର ଅର୍ଥ କାଣା?
ହଁ
ମାତା ପିତା କରିଛନ୍ତି ଶରୀର ପାଳନ, ତାଙ୍କରି ଦୟାରେ ରହିଛି ଏ ଜୀବନ।
ହଁ,
ତାଙ୍କୁ ପ୍ରଥମେ ମୋର କୋଟିଏ ଜୁହାର, ତାଙ୍କ ଋଣ ସୁଝିବାକୁ ଶକତି କାହାର?
क्या बात।
ଏଇଟା ଟିକେ ଭାଇ ଆଜ୍ଞା ମାନଙ୍କୁ ଟିକେ ବୁଝାବ।
ହଁ
ମତେ ତୁମେ ତାର ଉତ୍ତର କହ କି ନା କହ, ଏଇଟା ପ୍ରଶ୍ନ ନା ପଚରାବାର।
ହଁ, ମୋରଟା ଚଲବା ଆଜ୍ଞା, ମିନିଟେ ଥିଲେ ବି ମୁଁ କିଛି ନା କମ୍ପ୍ଲେନ କରେ, 2 ମିନିଟ୍ ଥିଲେ ବି ଚଲବା, ମୁଁ ହେନ୍ତା ଆପତ୍ତି କଲା ବଲାନି।
ଯେହେତୁ ଦୁଇ ଲୋକ କୀର୍ତ୍ତନ କରୁଛୁ, ଯେ ତମେ ବି ପିଟଲା ବେଲେ ଏଇଟା 17 ଘଣ୍ଟି ବୋଇଲେ ଆମେ ବସିନି ମୁନା ହୋ, ଦୁଇଥର ପିଟା ପଡୁଛେ କି ନା?
ଦୁଇଥର ପିଟଉଛନ୍ ବି ଲାଗି।
ବୋଇଲେ ଭାଇ, ମାତା ପିତାଙ୍କର ଋଣ କିଏ ସୁଝିଥିଲା?
ହଁ ହଁ,
ଆମର ଚମଡ଼ାକେ ଯଦି ଚପଲ ବନେଇକିରି ପିନ୍ଧାମା, ଫେର ବି ଆମେ ସୁଝି ନା ପାରୁ।
ତାହେଲେ ବି क्या बात।
କିନ୍ତୁ ଗୋଟେ ଭକ୍ତ ସୁଝିଥିଲା। ଭକ୍ତ ଜଣକ କିଏ?